ନମସ୍କାର, ଖବର ଲାଇଭର ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦର୍ଶକ ବନ୍ଧୁ, ସବୁବେଳେ କରାଯାଉଥିଲା ନିର୍ଯାତନା ଆଉ ଅସହ୍ୟ ହେଉଥିଲା ଯନ୍ତ୍ରଣା। ବୋହୂଟିଏ ଶାଶୁଘର ନିର୍ଯାତନା ସହି ନପାରି ଆତ୍ମହତ୍ୟାର ଉଦ୍ୟମ ମଧ୍ୟ କରୁଥିଲା, ହେଲେ ଭାଗ୍ୟବଶତଃ ବଞ୍ଚି ଯାଉଥିଲା। ବୋହୂଟି ନିଜ ନିଜକୁ ଶେଷ କରିବା ଆଗରୁ ବୋହୂକୁ ମାରି ଫ୍ୟାନରେ ଝୁଲାଇ ଦେଲେ ଶାଶୁଘର ଲୋକେ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଦଲକା ସାହିରୁ। ତେବେ ଚାଲନ୍ତୁ ଜାଣିବା ପୁରା ଘଟଣା ସମ୍ପର୍କରେ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ଦଲକା ସାହିର ଲୁଲିଆ ମିଶ୍ରଙ୍କ ପୁଅ ଦେବାଶିଷ ମିଶ୍ର, ଗଣିଆ ଥାନା କିଶୋର ପ୍ରସାଦ ନିବାସୀ ପ୍ରକାଶ କୁମାର ପଣ୍ଡାଙ୍କ ଝିଅ ଜ୍ୟୋତିର୍ମୟୀ ପଣ୍ଡା ଦୁଇ ଜଣ ଦୁହିଁଙ୍କୁ ବୈବାହିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରଠାରୁ ସବୁ ସମୟରେ ସ୍ୱାମୀ ଏବଂ ଶାଶୁ ମିଶି ଝିଅକୁ ନିର୍ଯାତନା ଦେଇ ଆସୁଥିବା ବେଳେ ସବୁ ଦୁଃଖ କଷ୍ଟ ସହିଯାଉଥିଲେ ସୋନାଲି। ଦିନକୁ ଦିନ ନିର୍ଯାତନା ଅସହ୍ୟ ହେବାରୁ କିଛିଦିନ ତଳେ ସୋନାଲି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କ ଘରେ କାମ କରୁଥିବା ଦୁଇ ଜଣ ବ୍ୟକ୍ତି ସୋନାଲିଙ୍କୁ ଉଦ୍ଧାର କରିଥିଲେ। ହେଲେ ମଙ୍ଗଳବାର କୌଣସି କାରଣକୁ ନେଇ ସୋନାଲିକୁ ସମସ୍ତେ ମିଶି ଗାଳି କରିବା ସହ ମାଡ଼ ମାରିଥିଲେ। ଆଉ ସେତିକି ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜାଣି ତାଙ୍କୁ ଏକ ଫ୍ୟାନରେ ନେଇ ଝୁଲାଇ ଦେଇଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ ଏବଂ ସେହି ଘଟଣାରେ ପୋଲିସ ସୋନାଲିଙ୍କ ଶ୍ୱଶୁର ଲୁଲିଆ ମିଶ୍ର, ଶାଶୁ ଝରଣା ମିଶ୍ର ଓ ଦୁଇ ଜଣ ଯୁବକଙ୍କୁ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରିଛି। ଗତକାଲିଠାରୁ ପୋଲିସ ଘରକୁ ସିଲ୍ କରି ନିଜ କବ୍ଜାରେ ରଖିଛି ଏବଂ ମୁଖ୍ୟ ଅଭିଯୁକ୍ତ ଦେବାଶିଷ ମିଶ୍ର ମାମୁକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଦର୍ଶ ଥାନା ପକ୍ଷରୁ ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।